ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଆସୁଛି, ଏମିତିକି 1000+ କମେଣ୍ଟ ଆସିଲାଣି କି ଭାଇ, ଆମର କଣ୍ଟ୍ରି ଅଫ ରେସିଡେଣ୍ଟ କ'ଣ ପାଇଁ ଶୋ କରୁନାହିଁ? ଦେଖନ୍ତୁ, ଆପଣଙ୍କର ବି ଯଦି କଣ୍ଟ୍ରି ଅଫ ରେସିଡେଣ୍ଟ ଶୋ କରୁନାହିଁ, ତାହେଲେ ଆପଣଙ୍କର ଚ୍ୟାନେଲ ବହୁତ ଫାଷ୍ଟ ଗ୍ରୋ ହେବ ନାହିଁ। ଆଜି ମୁଁ ଆପଣଙ୍କୁ 100% ତାର ସଲ୍ୟୁସନ କହିବି। ତାପରେ ଆପଣଙ୍କର ୱାଇଟି ଷ୍ଟୁଡିଓରେ କଣ୍ଟ୍ରି ଅଫ ରେସିଡେଣ୍ଟ ଶୋ କରିବାରେ ଲାଗିବ ଏବଂ ଆପଣଙ୍କର ଚ୍ୟାନେଲ ଯୋଉ ରିଚ୍ ରହିଛି କିମ୍ବା ୟୁଟ୍ୟୁବ ଆପଣଙ୍କର ଯୋଉ ଭିଡିଓକୁ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବାରେ ଲାଗିବ। ଦେଖନ୍ତୁ, ମୋ ଚ୍ୟାନେଲରେ ଯୋଉ ଇମ୍ପ୍ରେସନ ୟୁଟ୍ୟୁବ ମିଲିୟନ୍ସରେ ସେଣ୍ଡ କରୁଛି, ସେଥିପାଇଁ ମୋ ଚ୍ୟାନେଲରେ ଭ୍ୟୁ ଆସିବାରେ ଲାଗୁଛି ଏବଂ ୟୁଟ୍ୟୁବରୁ ମୁଁ ପଇସା ଇନକମ୍ କରିବାରେ ଲାଗିଛି। ଏଇଠି ଯଦି ଆପଣ ମୋ ଚ୍ୟାନେଲ ଇମ୍ପ୍ରେସନ ଦେଖିବେ, ପାଖାପାଖି ୱାନ୍ ଇୟର ହବ, ଦେଖନ୍ତୁ, ପାଖାପାଖି 2.5 କୋଟି ଇମ୍ପ୍ରେସନ ୟୁଟ୍ୟୁବ ସେଣ୍ଡ କରୁଛି ଅଡିଏନ୍ସ ମାନଙ୍କ ପାଖକୁ। ଆପଣଙ୍କର ଚ୍ୟାନେଲରେ ଯଦି ୟୁଟ୍ୟୁବ ଇମ୍ପ୍ରେସନ ସେଣ୍ଡ ନ କରୁଛି ଅଡିଏନ୍ସ ମାନଙ୍କ ପାଖକୁ, ତାହେଲେ ଆପଣଙ୍କର ଚ୍ୟାନେଲ ଭ୍ୟୁ କେମିତି ଆସିବ? ତେଣୁକରି ଆପଣଙ୍କର ଚ୍ୟାନେଲ ଇମ୍ପ୍ରେସନର ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି, ଯାହାଫଳରେ ଆପଣଙ୍କର ଚ୍ୟାନେଲକୁ ଭାଇରାଲ କରିବ କିମ୍ବା ଆପଣଙ୍କର ଭିଡିଓକୁ ଭାଇରାଲ କରିବାରେ। ଓଡ଼ିଶାର ଜନସଂଖ୍ୟା ଯଦି 4.5 କୋଟି ରହୁଛି, ତାହେଲେ ଦେଖନ୍ତୁ, 2.5 କୋଟି ପାଖାପାଖି ଇମ୍ପ୍ରେସନ ୟୁଟ୍ୟୁବ ସେଣ୍ଡ କରୁଛି ଅଡିଏନ୍ସ ମାନଙ୍କ ପାଖକୁ। ତାମାନେ ଯେତିକି ଜଣ ବି ମୋବାଇଲ ଧରିଛନ୍ତି ଓଡ଼ିଶାରେ, ସମସ୍ତଙ୍କ ମୋବାଇଲକୁ ମୋ ଭିଡିଓରେ ଯୋଉ ଇମ୍ପ୍ରେସନକୁ ୟୁଟ୍ୟୁବ କଣ କରିଛି ନା ସେଣ୍ଡ କରିଛି। ଆପଣଙ୍କର ଚ୍ୟାନେଲ ଇମ୍ପ୍ରେସନକୁ ମଧ୍ୟ ୟୁଟ୍ୟୁବ ସେମିତି ଅଡିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରିବ। ଖାଲି ଆପଣଙ୍କର ଚ୍ୟାନେଲରେ କିଛି ଇମ୍ପୋର୍ଟାଣ୍ଟ ସେଟିଂ ରହିଛି, ତାକୁ ଆପଣ ଯଦି ଅନ୍ କରୁଛନ୍ତି କିମ୍ବା କଣ୍ଟ୍ରି ଅଫ ରେସିଡେଣ୍ଟ ଆପଣ ଯଦି ଅନ୍ କରୁଛନ୍ତି କିମ୍ବା ଆପଣଙ୍କର ଚ୍ୟାନେଲରେ ଯଦି ଲାଙ୍ଗୁଏଜ ଆପଣ ଠିକ ସେ ସିଲେକ୍ଟ କରୁଛନ୍ତି ଏବଂ ଆହୁରି କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ମୁଁ ଆପଣଙ୍କୁ ଭିଡିଓରେ କହିବି, ଯାହାଫଳରେ ତାକୁ ଆପଣ ଚେଞ୍ଜେସ୍ କରିକି ଆପଣଙ୍କର ଚ୍ୟାନେଲ ଇମ୍ପ୍ରେସନକୁ ଆପଣ କଣ କରିପାରିବେ ନା ବହୁତ ହି ବଢେଇ ପାରିବେ କିମ୍ବା ଆପଣଙ୍କର ଭିଡିଓକୁ ଭାଇରାଲ କରିପାରିବେ କିମ୍ବା ଆପଣଙ୍କର ଚ୍ୟାନେଲକୁ ଆପଣ ମଧ୍ୟ ଭାଇରାଲ କରିପାରିବେ। ଏଇଠି ଯଦି ଆପଣ ଦେଖିବେ, ଗୋଟେ ଗୋଟେ ଭିଡିଓରେ 8 ମିଲିୟନ ପ୍ଲସ୍ ଇମ୍ପ୍ରେସନ, ଗୋଟେ ଗୋଟେ ଭିଡିଓରେ 3 million plus, 1 million plus, 1.5 million plus। ଦେଖନ୍ତୁ, ଭିଡିଓରେ ଇମ୍ପ୍ରେସନ ୟୁଟ୍ୟୁବ ସେଣ୍ଡ କରୁଛି, ସେଥିପାଇଁ ସେ ଭିଡିଓରେ ଭ୍ୟୁ ଆସୁଛି। ଆପଣଙ୍କର ଭିଡିଓରେ ଯଦି ଇମ୍ପ୍ରେସନ ୟୁଟ୍ୟୁବ ସେଣ୍ଡ ନ କରି ଅଡିଏନ୍ସ ମାନଙ୍କ ପାଖକୁ, ତାହେଲେ ଆପଣଙ୍କର ଚ୍ୟାନେଲରେ ଭ୍ୟୁ କେମିତି ଆସିବ କିମ୍ବା ଆପଣଙ୍କର ଭିଡିଓରେ ଭ୍ୟୁ କେମିତି ଆସିବ? ଖାଲି ଗୋଟିଏ ଯଦି ସେଟିଂ ଆପଣ ଅନ୍ କରିଦଉଛନ୍ତି, ଦେଖିବେ ଆପଣଙ୍କର ବି କଣ୍ଟ୍ରି ଅଫ ରେସିଡେଣ୍ଟ ଶୋ କରିବାରେ ଲାଗିବ ଏବଂ ଆପଣଙ୍କର ଚ୍ୟାନେଲକୁ ୟୁଟ୍ୟୁବ କଣ କରିବ ନା ରେକମେଣ୍ଡ କରିବା ଲାଗିବ ଅଦର ଅଡିଏନ୍ସ ମାନଙ୍କ ପାଖକୁ। ତ ଏଇଠି ଆପଣ କଣ ପ୍ରୋବ୍ଲେମ ଫେସ୍ କରୁଥିବେ ନା ଆପଣ ଯେତେବେଳେ ୱାଇଟି ଷ୍ଟୁଡିଓ ଓପନ କରୁଥିବେ, ୱାଇଟି ଷ୍ଟୁଡିଓ ଓପନ କରିକି ଯେତେବେଳେ ଆପଣଙ୍କର ଚ୍ୟାନେଲ ଯୋଉ ଆଇକନ ଅଛି ଡାହାଣ ପଟ ଉପର କଣରେ, ତାର ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଥିବେ, କ୍ଲିକ୍ କରିକି ଆପଣ ଯେତେବେଳେ ସେଟିଂ ଉପରେ କ୍ଲିକ୍ କରୁଥିବେ, ସେଟିଂ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ମୋର କେମିତି କଣ୍ଟ୍ରି ଅଫ ରେସିଡେଣ୍ଟ ଶୋ କରୁଛି, କିନ୍ତୁ ଆପଣଙ୍କର ସେଠି କଣ୍ଟ୍ରି ଅଫ ରେସିଡେଣ୍ଟ ଶୋ କରୁନଥିବ କିମ୍ବା ଆପଣ ଯେତେବେଳେ କଣ୍ଟ୍ରି ଅଫ ରେସିଡେଣ୍ଟ ଉପରେ କ୍ଲିକ୍ କରୁଥିବେ, ସେତେବେଳେ ଆପଣଙ୍କୁ ଇଣ୍ଡିଆର ଅପସନ ଆସୁନଥିବ। ତ ଏଇ ଯୋଉ ପ୍ରୋବ୍ଲେମଟା, ଏଟା କେବଳ ଆପଣଙ୍କର ନୁହେଁ, ବହୁତ ସାରା କ୍ରିଏଟର ମାନଙ୍କର ଏଇ ପ୍ରୋବ୍ଲେମ ହଉଛି ଏବଂ ବହୁତ ମାତ୍ରାରେ ମତେ କମେଣ୍ଟ କରିଛନ୍ତି। ସେଥିପାଇଁ ମୁଁ ଆଜି ଏଇ ଭିଡିଓ ଆପଣଙ୍କ ପାଇଁ ନେଇକି ଆସୁଛି। ତ କଣ ସେଟିଂ ଅନ୍ କରିଦେଲେ ଆପଣଙ୍କର କଣ୍ଟ୍ରି ଅଫ ରେସିଡେଣ୍ଟଟା ଶୋ କରିବାରେ ଲାଗିବ ଏବଂ ଆପଣଙ୍କୁ ମଧ୍ୟ ଇଣ୍ଡିଆ ଶୋ କରିବାରେ ଲାଗିବ। ଆପଣ ଯଦି କଣ୍ଟ୍ରି ଠିକ ସେ ସିଲେକ୍ଟ ନ କରୁଛନ୍ତି, ତାହେଲେ ୟୁଟ୍ୟୁବ ଆପଣଙ୍କର ଯୋଉ ଭିଡିଓକୁ କୋଉ ଅଡିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରିବ? ସେଥିପାଇଁ ଆପଣଙ୍କର କଣ୍ଟ୍ରି ଅଫ ରେସିଡେଣ୍ଟଟା ନିହାତି ସିଲେକ୍ଟ ହେଇଥିବା ଦରକାର। ତ ବର୍ତ୍ତମାନ ଦେଖନ୍ତୁ, ଆମେ କଣ କରିବା ନା ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଆମେ କ୍ରୋମ ବ୍ରାଉଜର ଓପନ କରିବା। ଆପଣ କଣ କରିବେ ନା କ୍ରୋମ ବ୍ରାଉଜର ଓପନ କରିଦେବେ। କ୍ରୋମ ବ୍ରାଉଜର ଓପନ କରିକି ଆପଣଙ୍କର ଯୋଉ ୱାଇଟି ଷ୍ଟୁଡିଓଟାକୁ, ତାକୁ ବର୍ତ୍ତମାନ ଆମେ କଣ କରିବା ନା ଡେସ୍କଟପ୍ ସାଇଡରେ ଓପନ କରିବା। ଓକେ, ତ ଏଇଠି ଆପଣ କଣ ଲେଖିବେ ନା studio.youtube.com ଆପଣ ଏଠି ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ପ୍ରଥମ ଅପସନ ଆପଣଙ୍କର ୟୁଟ୍ୟୁବ ଷ୍ଟୁଡିଓ ଆସିବ। ତାର ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଯୋଉ ଚ୍ୟାନେଲଟା କଣ ହବ ନା ଡେସ୍କଟପ୍ ସାଇଡରେ ଓପନ ହେଇଯିବ। ଯେମିତିକି କମ୍ପ୍ୟୁଟରରେ କିମ୍ବା ଲାପଟପରେ ଯେମିତି ଓପନ ହୁଏ, ସେମିତି ଓପନ ହେଇଯିବ। ଯଦି ଆପଣଙ୍କର ସେଟା ଓପନ ହଉନାହିଁ, ତାହେଲେ ଆପଣ କଣ କରିବେ ନା ସେ ଯୋଉ ଉପରେ ଯୋଉ ସର୍ଚ୍ଚ ରହିଛି, ସେଇ ଉପରେ ଆପଣ କଣ କରିବେ, studio.youtube.com ଆପଣ ଲେଖିବେ। ଓକେ, ଯୋଉଟା ସଜେଷ୍ଟ କରୁଥିବ ସେଟା ଆପଣ ଲେଖିବେନି। ଯୋଉଟା ଆପଣ କଣ କରିବେ, ଡାଇରେକ୍ଟ ଲେଖିକି ଆପଣ କଣ କରିବେ ନା ତାକୁ ସର୍ଚ୍ଚ କରିବେ। ଯଦି ଆପଣଙ୍କର କ୍ରୋମ ବ୍ରାଉଜର ଡେସ୍କଟପ୍ ସାଇଡରେ ଆପଣଙ୍କର ୱାଇଟି ଷ୍ଟୁଡିଓଟା ଓପନ ହଉନାହିଁ, ତାହେଲେ ଏଠି I button ଅଛି। ଏଇ I button ଉପରେ ଆପଣ କ୍ଲିକ୍ କରିକି ଆପଣ ଜାଣିପାରିବେ ନା କଣ ପ୍ରୋବ୍ଲେମ ହଉଛି, ଯାହାଫଳରେ ଆପଣଙ୍କର ୱାଇଟି ଷ୍ଟୁଡିଓଟା ଆପଣଙ୍କର କ୍ରୋମ ବ୍ରାଉଜର ଡେସ୍କଟପ୍ ସାଇଡରେ ଓପନ ହଉନାହିଁ। ଓକେ, ଭିଡିଓ ଆପଣ ଦେଖି ସାରନ୍ତୁ। ଦେଖି ସାରିକି ଏଇ I button ଉପରେ ଆପଣ କ୍ଲିକ୍ କରିକି ଆପଣ ଯୋଉ କ୍ରୋମ ବ୍ରାଉଜର ଡେସ୍କଟପ୍ ସାଇଡରେ କେମିତି ଆପଣଙ୍କର ଚ୍ୟାନେଲଟା ଓପନ ହବ, ସେଟାକୁ ମଧ୍ୟ ମୁଁ ଡିଟେଲ୍ସରେ କହିଛି, ଆପଣ ସେଠି ଯାଇକି ଦେଖିପାରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମେ କଣ କରିବା ନା ସେ ଯୋଉ studio.youtube.com ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିଦେବା। କ୍ଲିକ୍ କରିଦେବା ମାତ୍ରେ ଆମର କଣ ହେଲା, ଆମ ଚ୍ୟାନେଲଟା ବର୍ତ୍ତମାନ ଡେସ୍କଟପ୍ ସାଇଡରେ ଓପନ ହେଇଗଲା। ତ ଚ୍ୟାନେଲଟା ଆମର ଡେସ୍କଟପ୍ ସାଇଡ୍ ଓପନ ହେଇସାରିବା ପରେ ଏଇଠି ଦେଖନ୍ତୁ, ଯୋଉ ସେଟିଂ ଚିହ୍ନ ରହିଛି, ସେ ସେଟିଂ ଚିହ୍ନ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବା ପରେ ପ୍ରଥମ ଅପସନଟା ଆପଣଙ୍କର ଦେଖନ୍ତୁ, ଏଇଠି ରହିଛି କଣ ନା ଆପଣଙ୍କର ଯୋଉ କରେନ୍ସିଟା ସିଲେକ୍ଟ କରିବା ପାଇଁ ରହିଛି। ଯେମିତିକି ମୋର USD, US dollar ରହିଛି। ମୁଁ ଯାହା ବି ଇନକମ୍ କରୁଛି, ସେଟା ମୋତେ ଡଲରରେ ଶୋ ହଉଛି। ଏଠି ଆପଣ ଚାହିଁଲେ ତାକୁ ମଧ୍ୟ INR କରିପାରିବେ, ଯେମିତିକି ଇଣ୍ଡିଆନ ରୁପିଜରେ ମଧ୍ୟ ଆପଣଙ୍କୁ ସେଟା ଶୋ ହବ। ତାପରେ ଦେଖନ୍ତୁ, ଜେନେରାଲ ତଳେ ଯୋଉ ଲେଖାଯାଇଛି ଚ୍ୟାନେଲ, ସେଇ ଚ୍ୟାନେଲ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ଚ୍ୟାନେଲ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଯୋଉ ବେସିକ ଇନଫର୍ମେସନ ରହିଛି, ସେ ବେସିକ ଇନଫର୍ମେସନ ତଳେ ଦେଖନ୍ତୁ ଲେଖାଯାଇଛି କଣ ନା କଣ୍ଟ୍ରି ଅଫ ରେସିଡେଣ୍ଟ। ତ ଏଇଟାକୁ ଆପଣଙ୍କୁ ନିହାତି ସିଲେକ୍ଟ କରିବା ଦରକାର ଏବଂ ବହୁତ ହି ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି, ଯାହାଫଳରେ ୟୁଟ୍ୟୁବ କଣ କରିବ ନା ଇଣ୍ଡିଆନର ଯୋଉ ଅଡିଏନ୍ସ ରହିଛନ୍ତି, ତାଙ୍କମାନଙ୍କ ପାଖକୁ ଆପଣଙ୍କର ଭିଡିଓ ସେଣ୍ଡ କରିବାରେ ଲାଗିବ ଏବଂ ମନିଟାଇଜେସନ ବେଳେ ବି ଆପଣଙ୍କର କଣ୍ଟ୍ରି ଅଫ ରେସିଡେଣ୍ଟ ନିହାତି ସିଲେକ୍ଟ ହେଇଥିବା ଦରକାର, ଆବଶ୍ୟକ ରହିଛି। ଓକେ, ତ ଏଇ ଯୋଉ ଏରୋ ଚିହ୍ନ ରହିଛି, ସେ ଏରୋ ଚିହ୍ନ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ଏରୋ ଚିହ୍ନ ଉପରେ କ୍ଲିକ୍ କରିକି ଆପଣ କଣ କରିବେ ନା ଇଣ୍ଡିଆ ଉପରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ଏଠି ଦେଖନ୍ତୁ, ଗୋଟେ ସେଭ୍ ଚିହ୍ନ ରହିଛି। ଯାହା ବି ଆପଣ ଚେଞ୍ଜେସ୍ କରୁଛନ୍ତି, ନିହାତି ଆପଣ ତାକୁ ସେଭ୍ କରିବେ। ଯଦି ସେଭ୍ କରିବାକୁ ଭୁଲି ଯାଉଛନ୍ତି, ଆପଣଙ୍କର କିଛି ବି ଚେଞ୍ଜେସ୍ ହବ ନାହିଁ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର କଣ ଚ୍ୟାନେଲ ତଳେ ରହିଛି ଯୋଉ ଅପଲୋଡ ଡିଫଲ୍ଟସ ରହିଛି, ତ ତାରି ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆଡଭାନ୍ସ ସେଟିଂ ରହିଛି। ଆପଣଙ୍କର କଣ୍ଟ୍ରି ରେସିଡେଣ୍ଟ ଆପଣ ସିଲେକ୍ଟ କଲେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ରହିଛି କଣ ନା ଆପଣଙ୍କର ଲାଙ୍ଗୁଏଜକୁ ମଧ୍ୟ ଆପଣ ସିଲେକ୍ଟ କରିବା ଦରକାର ଯେ କୋଉ ଲାଙ୍ଗୁଏଜରେ ଆପଣ ଭିଡ଼ିଓ ବନଉଛନ୍ତି। ଆପଣ ଯଦି ଲାଙ୍ଗୁଏଜ ସିଲେକ୍ଟ ନ କରୁଛନ୍ତି, ତାହେଲେ ୟୁଟ୍ୟୁବ କଣ କରିବ ନା ଆପଣଙ୍କର ଭିଡ଼ିଓକୁ ଠିକ ଅଡିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରିବ ନାହିଁ କିମ୍ବା ଯୋଉ ଓଡ଼ିଶାର ଯୋଉ ଅଡିଏନ୍ସ ରହିଛନ୍ତି, ତାଙ୍କ ମାନଙ୍କ ପାଖକୁ ସେଣ୍ଡ କରିବ ନାହିଁ। ଆପଣ ଯଦି ଲାଙ୍ଗୁଏଜ ସିଲେକ୍ଟ କରିଦଉଛନ୍ତି, ତ ୟୁଟ୍ୟୁବ କଣ କରିବ ନା ଆପଣଙ୍କର ଯୋଉ ଭିଡ଼ିଓକୁ ଓଡ଼ିଶାର ଯୋଉ ଅଡିଏନ୍ସ ରହିଛନ୍ତି, ତାଙ୍କ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓକୁ ସେଣ୍ଡ କରିବା ଲାଗିବ। ଆଡଭାନ୍ସ ସେଟିଂ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ତାର ଯୋଉ ଅପସନ ରହିଛି କଣ, ଲାଙ୍ଗୁଏଜ ଆଣ୍ଡ କ୍ୟାପସନ ରହିଛି। ତ ସେଇ ଲାଙ୍ଗୁଏଜ ଆଉ କ୍ୟାପସନ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି ଦେଖିବେ, ଆମର ଯୋଉ ଓଡ଼ିଆ ରହିଛି, ଆମର ତ ଲାଙ୍ଗୁଏଜ ଓଡ଼ିଆ ରହିଛି ଓଡ଼ିଶାର, ତ ଆମେ କଣ କରିବା ନା ସେ ଯୋଉ ଓଡ଼ିଆ ଲାଙ୍ଗୁଏଜକୁ ସିଲେକ୍ଟ କରିଦେବା। ଦେଖନ୍ତୁ, ଆପଣଙ୍କର କଣ୍ଟ୍ରି ଅଫ ରେସିଡେଣ୍ଟ ସିଲେକ୍ଟ ହେଇଗଲା ଏବଂ ଆପଣଙ୍କର ଲାଙ୍ଗୁଏଜ ମଧ୍ୟ ସିଲେକ୍ଟ ହେଇଗଲା। ଏବେ ଆପଣ ଯାହା ବି ଆପଣଙ୍କର ଚ୍ୟାନେଲରେ ଭିଡ଼ିଓ ବନେଇବେ ଏବଂ ଯେତେବେଳେ ଆପଣ ଅପଲୋଡ କରୁଛନ୍ତି, ୟୁଟ୍ୟୁବ କଣ କରିବ, ଓଡ଼ିଆ ଲାଙ୍ଗୁଏଜର ଯୋଉ ସବୁ ଭିଉଅର୍ସ ରହିଛନ୍ତି କିମ୍ବା ଯୋଉ ଅଡିଏନ୍ସ ରହିଛନ୍ତି, ଆପଣଙ୍କର ଭିଡ଼ିଓକୁ କଣ କରିବ ନା ଧୀରେ ଧୀରେ ରେକମେଣ୍ଡ କରିବାରେ ଲାଗିବ ଏବଂ ଆପଣ ଦେଖିବେ ଆପଣଙ୍କର ଚ୍ୟାନେଲରେ ଧୀରେ ଧୀରେ ଭ୍ୟୁ ମଧ୍ୟ ବଢିବାରେ ଲାଗିବ। ଏଇଠି ଦେଖନ୍ତୁ, ଆପଣଙ୍କର କଣ୍ଟ୍ରି ଅଫ ରେସିଡେଣ୍ଟ ଆପଣ ସିଲେକ୍ଟ କଲେ, ତାପରେ ଆପଣଙ୍କର ଯୋଉ ଲାଙ୍ଗୁଏଜ ରହିଛି ସେଟାକୁ ଆପଣ ଓଡ଼ିଆ ବୋଲି ସିଲେକ୍ଟ କଲେ। ସିଲେକ୍ଟ କରିକି ତାପରେ ଏଠି ଦେଖନ୍ତୁ, ଅପସନ ରହିଛି କଣ ଆପଣଙ୍କର ନା ଆପଣ ସେଭ୍ କରିଦେବେ। ଗୋଟେ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ହେଲା ଆପଣଙ୍କର କଣ ନା କାଟାଗୋରୀ। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ ଆପଣ ଯଦି କାଟାଗୋରୀ ଠିକ ସେ ସିଲେକ୍ଟ ନ କରିପାରୁଛନ୍ତି, ତାହେଲେ ୟୁଟ୍ୟୁବ ଆପଣଙ୍କର ଯୋଉ ଭିଡ଼ିଓକୁ ସଠିକ କାଟାଗୋରୀ ଯୋଉ ଅଡିଏନ୍ସ ରହିଛନ୍ତି, ତାଙ୍କ ପାଖକୁ କେବେ ହେଲେ ସେଣ୍ଡ କରିବ ନାହିଁ କିମ୍ବା ୟୁଟ୍ୟୁବ କନଫ୍ୟୁଜ ହେଇଯିବ ଯେ ଆପଣଙ୍କର ଚ୍ୟାନେଲ ପାଇଁ କୋଉ କୋଉ ଅଡିଏନ୍ସ ମାନେ ସବୁ ରହିଛନ୍ତି। ସେଥିପାଇଁ ଆପଣ ସବୁବେଳେ ଆପଣଙ୍କର କାଟାଗୋରୀକୁ ଠିକ ଭାବରେ ନିହାତି ଚୁଜ୍ କରିବେ। ଯେମିତିକି ଆପଣ କଣ କରିବେ ନା ସେଇ କାଟାଗୋରୀ ଉପରେ କ୍ଲିକ୍ କରିବେ। ଆପଣଙ୍କର ଦେଖନ୍ତୁ, ଏଠି ବହୁତ ସାରା କାଟାଗୋରୀ ରହିଛି। ଆପଣ ଯୋଉ କାଟାଗୋରୀ ଉପରେ ଭିଡ଼ିଓ ବନଉଛନ୍ତି, ଯଦି ଆପଣ ଏଣ୍ଟରଟେନ୍ କାଟାଗୋରୀ ଯଦି ଆପଣ ଭିଡ଼ିଓ ବନଉଛନ୍ତି, ତାହେଲେ ଆପଣ କଣ କରିବେ ନା ସେଇ ଏଣ୍ଟରଟେନ୍ ଆପଣ ସିଲେକ୍ଟ କରିବେ। ଯଦି ଆପଣ ଏଜୁକେସନ ରିଲେଟେଡ୍ କିଛି ଭିଡ଼ିଓ ବନଉଛନ୍ତି, ତାହେଲେ ଆପଣ କଣ କରିବେ ନା ସେଇ ଏଜୁକେସନ ଉପରେ କ୍ଲିକ୍ କରିବେ। ଯଦି ଆପଣ ବ୍ଲଗିଂ ଭିଡ଼ିଓ ବନଉଛନ୍ତି କିମ୍ବା ପିପୁଲ ଆଣ୍ଡ ବ୍ଲଗ ଭିଡ଼ିଓ ବନଉଛନ୍ତି କିମ୍ବା ଯଦି ଆପଣ ମୋଟୋ ରାଇଡିଂ କରୁଛନ୍ତି, ତାହେଲେ ଆପଣ କଣ କରିବେ ନା ସେ ଯୋଉ ପିପୁଲ ଆଣ୍ଡ ବ୍ଲଗ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ କମେଡି ରିଲେଟେଡ୍ କିଛି ଭିଡ଼ିଓ ଅପଲୋଡ କରୁଛନ୍ତି, ତାହେଲେ ଆପଣ କଣ କରିବେ ନା କମେଡି ଉପରେ କ୍ଲିକ୍ କରିବେ। ତ ଆପଣ ଯେକୌଣସି କାଟାଗୋରୀ ଭିଡ଼ିଓ କରୁଛନ୍ତି, ଆପଣ ସେଇ କାଟାଗୋରୀକୁ ଆପଣଙ୍କୁ ନିହାତି ଚୁଜ୍ କରିବା ଦରକାର। କଣ ପାଇଁ ନା ଦେଖନ୍ତୁ, ଆପଣଙ୍କର କଣ୍ଟ୍ରି ଅଫ ରେସିଡେଣ୍ଟ ସିଲେକ୍ଟ ହେଇଗଲା ଏବଂ ଆପଣଙ୍କର ଲାଙ୍ଗୁଏଜ ସିଲେକ୍ଟ ହେଇଗଲା ଏବଂ ଆପଣଙ୍କର ଯଦି କାଟାଗୋରୀ ଠିକ ଭାବରେ ଆପଣ ସିଲେକ୍ଟ କରିଦଉଛନ୍ତି, ଆପଣଙ୍କର ଭିଡ଼ିଓ ଦେଖିବେ ଧୀରେ ଧୀରେ କେମିତି ଅଡିଏନ୍ସ ମାନଙ୍କ ପାଖକୁ ୟୁଟ୍ୟୁବ ରେକମେଣ୍ଡ କରିବାରେ ଲାଗିବ ଏବଂ ଆପଣଙ୍କର ଚ୍ୟାନେଲରେ ଭ୍ୟୁ ମଧ୍ୟ ଆସିବାକୁ ଲାଗିବ। ଏକ୍ଜାମ୍ପଲ ଦେଖନ୍ତୁ, ଆପଣ ଯଦି ଠିକ ଭାବରେ ଆପଣଙ୍କର କାଟାଗୋରୀ ସିଲେକ୍ଟ କରିନାହାନ୍ତି, ଆପଣ ଯଦି ବ୍ଲଗିଂ ଭିଡ଼ିଓ ବନଉଛନ୍ତି, ଯୋଉ ଏଜୁକେସନାଲ ଯୋଉ ଭିଡ଼ିଓର ଯୋଉ ଅଡିଏନ୍ସ ମାନେ ରହିଛନ୍ତି, ଆପଣଙ୍କର ବ୍ଲଗିଂ ଭିଡ଼ିଓକୁ ଦେଖିବେ କି? ସେମାନେ କେବେ ହେଲେ ଦେଖିବେ ନାହିଁ। ଯେମିତିକି ଯୋଉ ଗେମିଂ ରିଲେଟେଡ୍ ଯୋଉ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ଯୋଉ ଅଡିଏନ୍ସ ରହିଛନ୍ତି, ତାଙ୍କ ପାଖକୁ ଯଦି ଏଜୁକେସନ ରିଲେଟେଡ୍ ଭିଡ଼ିଓ ଯଦି ସେଣ୍ଡ କରିବେ ୟୁଟ୍ୟୁବ, ସେମାନେ କେବେ ହେଲେ ଆପଣଙ୍କର ଭିଡ଼ିଓକୁ ଦେଖିବେ ନାହିଁ। ଯାହାଫଳରେ ୟୁଟ୍ୟୁବରେ ଆପଣଙ୍କର ଚ୍ୟାନେଲର ଇମ୍ପ୍ରେସନ ମଧ୍ୟ ଡାଉନ ରହିବ ଏବଂ ଆପଣଙ୍କର ଭିଡ଼ିଓର ଇମ୍ପ୍ରେସନ ମଧ୍ୟ ଡାଉନ ରହିବ। ଯଦି ଆପଣ ଠିକ ଭାବରେ ଆପଣଙ୍କର କାଟାଗୋରୀ ଚୁଜ୍ କରିଦଉଛନ୍ତି, ତାହେଲେ ୟୁଟ୍ୟୁବ କଣ କରିବ ନା ଆପଣଙ୍କର ସଠିକ ଅଡିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓ ରେକମେଣ୍ଡ କରିବାରେ ଲାଗିବ। ଯେମିତିକି ଆପଣ ଯଦି ପିପୁଲ ଆଣ୍ଡ ବ୍ଲଗ ଭିଡ଼ିଓ ବନଉଛନ୍ତି, ତ ୟୁଟ୍ୟୁବ କଣ କରିବ ନା ଯୋଉମାନେ ବ୍ଲଗିଂ ଭିଡ଼ିଓ ଯୋଉ ଅଡିଏନ୍ସ ମାନେ ଦେଖୁଛନ୍ତି ଓଡ଼ିଶାର, ତାଙ୍କ ପାଖକୁ ଆପଣଙ୍କର ଭିଡ଼ିଓକୁ ସେଣ୍ଡ କରିବା ଲାଗିବ। ଯଦି ଆପଣଙ୍କର ଗେମିଂ ଚ୍ୟାନେଲ ରହିଛି, ତାହେଲେ ଗେମିଂ ଭିଡ଼ିଓ ଯୋଉ ଅଡିଏନ୍ସ ମାନେ ଦେଖୁଛନ୍ତି ଓଡ଼ିଶାର, ତାଙ୍କ ପାଖକୁ ଆପଣଙ୍କର ଭିଡ଼ିଓକୁ ସେଣ୍ଡ କରିବା ଲାଗିବ। ଆପଣଙ୍କୁ କିଛି କରିବାକୁ ପଡିବନି, ଆପଣଙ୍କୁ ଖାଲି ସଠିକ ସେଟିଂ କରିକି ଆପଣଙ୍କୁ ଛାଡ଼ିଦେବାକୁ ପଡିବ। ୟୁଟ୍ୟୁବ କଣ କରିବ ନା ତାର କାମ କରିବ, ସେ ତାର ଠିକ ଅଡିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓକୁ ରେକମେଣ୍ଡ କରିବା ଲାଗିବ। ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ଭିଡ଼ିଓ କୋଉ କାଟାଗୋରୀ ଯିବ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ କାଟାଗୋରୀ ବୋଲି। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି ଯେ କୋଉ ଭିଡ଼ିଓ କୋଉ କାଟାଗୋରୀ ସବୁ ଯାଏ। ସବୁ ସେଟିଂ ଅନ୍ କରିସାରିବା ପରେ ତାପରେ ଦେଖନ୍ତୁ, ଏଠି ସେଭ୍ ଅପସନ ରହିଛି, ସେ ସେଭ୍ ଉପରେ କ୍ଲିକ୍ କରିଦେବେ। ନହେଲେ ଆପଣ ସବୁ ସେଟିଂ କରିଦେଇଥିବେ, ଦେଖିଲା ବେଳକୁ ଆପଣ ସେଭ୍ କରିବାକୁ ଭୁଲି ଯାଇଥିବେ। ତ ସବୁ ସେଟିଂ କରିସାରିକି ଆପଣ କଣ କରିବେ ନା ତାକୁ ସେଭ୍ ଉପରେ କ୍ଲିକ୍ କରିଦେବେ। ଯଦି ୟୁଟ୍ୟୁବ ରିଲେଟେଡ୍ ଆପଣ ଆଉ କିଛି ବି କ୍ୱେଶ୍ଚନ ଆପଣଙ୍କର ମନରେ ଅଛି, ନିହାତି ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।